ମୁଁ ପ୍ରତାପ ଦାସ, ଆମର ଗମୁ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ସଭାପତି। ଆଜି ଏ କାର୍ଯ୍ୟକ୍ରମ ଯେଉଁ ସୁସ୍ଥ ନିରାମୟ ଜୀବନ ଶିକ୍ଷକମାନଙ୍କର କରିବା ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷକମାନେ କେବଳ ଶ୍ରେଣୀଗୃହର ଶିକ୍ଷକ ନୁହନ୍ତି କି ବିଦ୍ୟାଳୟ ପରିଧି ଭିତରେ ଶିକ୍ଷକ ନୁହନ୍ତି, ଶିକ୍ଷକମାନେ ସବୁବେଳେ ସମାଜର ଶିକ୍ଷକ। ତେଣୁ ଯେଉଁ ଶିକ୍ଷକ ସମାଜର ଶିକ୍ଷକ ହେବ, ସେ ସମାଜ ଆଗେଇବ, ଉର୍ଦ୍ଧ୍ୱଗାମୀ ହେବ ଏବଂ ପିଲାମାନେ ତାଠୁ ଉଚିତ ମାର୍ଗଦର୍ଶନ ପାଇବେ। ତେଣୁ ଏଇ ମର୍ମରେ ଶିକ୍ଷକମାନେ ଯେ ଅବସର ନେଇକି 70 ବର୍ଷ, 72 ବର୍ଷ ହେଇଗଲେଣି, ତାଙ୍କୁ ଆମେ ପୁଣି ଥରେ ଏ ବିଦ୍ୟାଳୟ ଡାକି ତାଙ୍କର ଟିକେ ପୂଜା ଅର୍ଚ୍ଚନା ହେଉ କି ତାଙ୍କୁ ସମ୍ବର୍ଦ୍ଧନା ହେଉ କି ତାଙ୍କୁ ଟିକେ ତାଙ୍କର ସ୍ମୃତିଗାନ କରି ତାଙ୍କୁ ଆମେ ଆଉ ଟିକେ ମାନେ ଇଏ କରୁଛୁ ଯେ ସେମାନେ ଆସନ୍ତୁ, ପୁଣି ସମାଜର ମାର୍ଗଦର୍ଶକ ହୁଅନ୍ତୁ, ସମାଜ ପାଇଁ ବାର୍ତ୍ତା ଦିଅନ୍ତୁ ଏବଂ ତାଙ୍କର ବିଦ୍ୟାର୍ଥୀମାନେ ଯେ ତାଙ୍କ ପାଖରେ ପଢ଼ିଛନ୍ତି, ତାଙ୍କର ସେମାନେ ଗାର୍ଡ଼ିଆନ୍ ହୁଅନ୍ତୁ। ଏଇଟା ହେଉଛି ଆଜିର ବାର୍ତ୍ତା। ଆଗାମୀ ଦିନରେ ଆମ ବିଦ୍ୟାଳୟରେ ତ ନିଶ୍ଚିତ ଭାବେ ଆଉ ଯେଉଁ ଶିକ୍ଷକମାନେ ରହିଲେ ତାଙ୍କର କରାଯିବ। ଆଜି ବହୁତ ବକ୍ତାମାନେ କହିଲେ ଏ କାର୍ଯ୍ୟକ୍ରମ ବ୍ୟାପକ କରାଯାଉ। ଆମେ ଆଗାମୀ ଦିନ ଚିନ୍ତା କରୁଛୁ ଏ କାର୍ଯ୍ୟକ୍ରମ ଗୋଟେ ବରି ଉପରେ ସାମଗ୍ରିକ ଭାବେ କରିବାକୁ। ବରି ଉପରେ ସାମଗ୍ରିକ କଲେ ହୁଏତ ଏଇଟା ସାରା ରାଜ୍ୟକୁ ଏ କଥା ବ୍ୟାପିବ।
କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ କେବେ ଚିନ୍ତା ବି ମୁଁ କରିନଥିଲି ମୁଁ ଏମିତି ଗୋଟେ କାର୍ଯ୍ୟକ୍ରମରେ ଆସି ଯୋଗ ଦେବି ବୋଲି। ଯାହା ପ୍ରତାପ ବାବୁ ମୋତେ ଡାକିଲେ ଏବଂ ମାନେ ଓଡ଼ିଶାର କିଛି ବୁଦ୍ଧିଜୀବୀ ଏବଂ ବରୀର କିଛି ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କ ଗ୍ରହଣରେ ମିଶିବାକୁ ସୁଯୋଗ ପାଇଲି, ନିଜକୁ ଧନ୍ୟ ମନେ କଲି। ଆଗାମୀ ଦିନରେ ସେମାନଙ୍କ ସ୍ୱାସ୍ଥ୍ୟ, ସେମାନେ କେମିତି ସୁନ୍ଦର ଶରୀର, ନିରାମୟ ଶରୀରରେ ରୁହନ୍ତୁ, ସେମାନେ ଜୀବନ ଗଠନ କରିବାର ପ୍ରେରଣା, ସେମାନେ ସମାଜକୁ ଆଲୋକ ଦେଖାନ୍ତି। ତେଣୁ ସେମାନେ ବଞ୍ଚି ରହିଲେ ଏ ଜଗତ ବଞ୍ଚିବ, ଏ ଦେଶ ବଞ୍ଚିବ, ଆମେ ରାଜ୍ୟ ବଞ୍ଚିବ। ଆମେମାନେ ସମସ୍ତେ ତାଙ୍କର ଜୀବନ ଧାରାରେ ଆମେ ପ୍ରଭାବିତ ହେବା, ଏତିକି ସେମାନଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ନିଶ୍ଚୟ ଏସବୁର ଆବଶ୍ୟକତା ଅଛି, କାରଣ ଶିକ୍ଷକ କେବଳ ଶିକ୍ଷା ଅନୁଷ୍ଠାନ ଭିତରେ ସୀମିତ ନୁହଁ। ଶିକ୍ଷକ ଯେପର୍ଯ୍ୟନ୍ତ ସେ ବଞ୍ଚିଛି, ସେ ପର୍ଯ୍ୟନ୍ତ ସେ ସମାଜକୁ ମାର୍ଗଦର୍ଶନ କରେ। ଏଭଳି ଆୟୋଜନ ଆଗକୁ ହେବ ଏବଂ ମୁଁ ବ୍ୟକ୍ତିଗତ ଭାବେ ପ୍ରତାପ ବାବୁଙ୍କୁ ଆଜି ମୁଁ କଥା ଦେଇଛି, ବରୀରେ ଏଟାକୁ ଆଉ ଟିକେ ଜନାଭିମୁଖୀ କରିବା ଏବଂ ଆହୁରି ଟିକେ ଯେମିତି ଭଲ ଭାବରେ ହେବ ଏବଂ ଲୋକଙ୍କ ଭିତରେ ପ୍ରଭାବ ପଡ଼ିବ। କାରଣ ଆଜି ବି ସମାଜରେ ଯେଉଁ ଅବକ୍ଷୟ ଦେଖାଗଲାଣି, ଆକୁ ରକ୍ଷା କରିବାକୁ ହେଲେ ବଞ୍ଚିବାକୁ ପଡ଼ିବ। ଏ ସମାଜକୁ ରକ୍ଷା କରିବାକୁ ହେଲେ ସେମାନଙ୍କର ବଞ୍ଚିବା, ସେମାନଙ୍କର ସୁସ୍ଥ ରହିବା ନିହାତି ଦରକାର।
ମୁଁ ପ୍ରିନ୍ସିପାଲ୍ ଅଛି କେଶରନାଥ ଡିଗ୍ରୀ ମହାବିଦ୍ୟାଳୟ, କାଇପଡ଼ା। ଆଜି ଗମୁ ଗ୍ରାମରେ ଗମୁ ହାଇସ୍କୁଲକୁ ଆସିଥିଲି ଏବଂ ସେଠାରେ ତାଙ୍କର ପୁରାତନ ଛାତ୍ରମାନଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ସୁସ୍ଥ ନିରାମୟ ପ୍ରାର୍ଥନା ସମ୍ବର୍ଦ୍ଧନା ସଭା କରାଯାଇଥିଲା ଏବଂ ଏହା ଉଚ୍ଚକୋଟୀର ଥିଲା ଏବଂ ସେମାନଙ୍କର ଉତ୍ସାହ ଏବଂ ଆଗ୍ରହ ଦିନ 3ଟା ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ଲଞ୍ଚ ସମୟ ହେଲା ମଧ୍ୟ କେହି ଉଠିନଥିଲେ ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ପ୍ରେରଣାର ମାର୍ଗଦର୍ଶନ କରିବ। ଏହା ଅନ୍ୟ ବ୍ଲକ, ଅନ୍ୟ ଅନୁଷ୍ଠାନମାନଙ୍କୁ ଏଇଟା ଶୀଘ୍ର ପରିବ୍ୟାପ୍ତ ହେଉ, ଏଇଟା ଆଶା ରଖିବା ମୋ ପକ୍ଷରେ ସମ୍ଭବ ହେବ। ବାର୍ତ୍ତା ଦେବି, ଗୁରୁମାନଙ୍କୁ ସମସ୍ତେ ସମ୍ମାନ କରନ୍ତୁ, କାରଣ ଗୁରୁ ସମ୍ମାନର ପାତ୍ର। ସିଏ ଆଉ କିଛି ଚାହେଁ ନା, ତାର ଧନ ଜନ କିଛି ଆଉ ଲୋଡ଼ା ନାହିଁ। ଏକମାତ୍ର ସମ୍ମାନ ହେଉଛି ତାର ଆଦର ଏବଂ ପ୍ରତ୍ୟେକ ଗୁରୁମାନଙ୍କୁ ତାଙ୍କ ଛାତ୍ରମାନେ ସମ୍ମାନ ଦେବା ହିଁ ଉଚିତ।
ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଉ ଅନ୍ୟାନ୍ୟ ଶିକ୍ଷକମାନଙ୍କର ଅବସର ଦିନରେ ଆଜି ମୁଁ ସାମିଲ ହେଲି। ମୋତେ ଆଜି ଉଦ୍ଘାଟକ ହିସାବରେ ନିମନ୍ତ୍ରଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲି। ସେହି ଅବସରରେ ଦୁଇ ଚାରି ପଦ କଥା କହିଲି। ମୁଖ୍ୟ କଥା ଥିଲା ମୋ ପାଟିରୁ ମୁଁ ଯେଉଁଟା ମୋ ଅନୁଭୂତିରୁ ଯାହା କହିଲି, ଶିକ୍ଷକ ଆଉ ଗୁରୁ ଭିତରେ ତଫାତ କହିଲି ଆଉ ମମି ଆଉ ବୋଉ ଭିତରେ ତଫାତ କହିଲି। ଶିକ୍ଷକମାନେ ଆଜିକା ଦିନରେ ଉଦାହରଣ ଦେଉଛନ୍ତି, ଉଦ୍ଧୃତ କରି ବିଭିନ୍ନ ବହିରୁ କହୁଛନ୍ତି, ନିଜେ ଉଦାହରଣ ହେଉନାହାନ୍ତି। ଆଲୁଅ ଦେଖାଉଛନ୍ତି, ଆଲୁଅ ହେଉନାହାନ୍ତି। ତ ଶିକ୍ଷକ ତାର ଗୋଟେ କର୍ତ୍ତବ୍ୟରେ ବ୍ୟସ୍ତ, ବହୁତ କର୍ତ୍ତବ୍ୟପରାୟଣ ହେଇପାରେ, କିନ୍ତୁ ଦାୟିତ୍ୱ ଶୂନ୍ୟ ମଧ୍ୟ। କର୍ତ୍ତବ୍ୟକୁ ଦାୟିତ୍ୱ ଠାରୁ ଅଲଗା କରିବା ଯାହା, ସଂସ୍କୃତି ଠାରୁ ସଭ୍ୟତାକୁ ଅଲଗା କରିବା ସେଇଆ। ଦାୟିତ୍ୱ ଗୋଟେ ଭଲ ଗୁରୁ କିଏ? ଭଲ ଗୁରୁ ଯିଏ ହାତକୁ ଧରୁ ବା ନ ଧରୁ, ମନକୁ ଖୋଲେ, ହୃଦୟକୁ ଛୁଏଁ, ରାସ୍ତା ଦେଖାଏ, ଦିଗ ଦେଖାଏ। ଯେଉଁ ଦିଗ, ଆଗ ଦିଗ ପଛେ ଲକ୍ଷ୍ୟ, ଲକ୍ଷ୍ୟ ଆଉ ଦିଗ, ଲକ୍ଷ୍ୟ ଆଉ ଉପାୟ ଭିତରେ ଆଗେ ଉପାୟ। ଯେଉଁଠି ଉପାୟ ଠିକ୍, ସେଠି ନିଶ୍ଚୟ ଲକ୍ଷ୍ୟ ନିଶ୍ଚୟ ହାସଲ ହେବ, ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ଯଦି ଉପାୟ ଭୁଲ, ମାର୍ଗ ଭୁଲ, ନିଶ୍ଚୟ ଲକ୍ଷ୍ୟ ମରୀଚିକା। ତେଣୁକରି ଗୁରୁ ଆଜିକା ଦିନରେ ସ୍କୁଲର ଗୁରୁ ଯଥେଷ୍ଟ ନୁହଁ, ସମାଜର ଗୁରୁ ହେବା କଥା। ଗୁରୁର ଉତ୍ତରଣ ହେବ, ମଣିଷ ପଣିଆର ଉତ୍ତରଣ କରାଇବ ଏବଂ ସେ ନିଜେ ଅନ୍ୟମାନଙ୍କୁ ମାର୍ଗ ଦେଖେଇବ, ତାକୁ ଗୁରୁ କୁହାଯାଏ। ଖାଲି ସ୍କୁଲରେ କର୍ତ୍ତବ୍ୟପରାୟଣ ହେଲେ ଯଥେଷ୍ଟ ନୁହଁ, ସାଧୁ ହେଲେ ଯଥେଷ୍ଟ ନୁହଁ। ସାଧୁ, କାରଣ ସାଧୁ ଆଉ ଚୋର ଗୋଟେ ଗୋଟେ ଜାଗାରେ ଅଛନ୍ତି। ସାଧୁ ତା ନିଜ, ଚୋର ତାର ନିଜ ସ୍ୱାର୍ଥରେ ଲାଗି ପଡ଼ିଛି, ଚୋରି କରୁଛି। ସାଧୁ ମଧ୍ୟ ନିଜ ସ୍ୱାର୍ଥରେ ଲାଗି ପଡ଼ିଛି, ସେ ସାଧୁତାକୁ ବଜାୟ ରଖୁଛି, ସମାଜର କିଛି ଉପକାରରେ ଆସୁନାହିଁ। ତେଣୁକରି ସମାଜ କୈନ୍ଦ୍ରିକ ହେବା, ବିଜ୍ଞାନ କୈନ୍ଦ୍ରିକ, ବଜାର କୈନ୍ଦ୍ରିକ ହେଇଯାଇଛି। ବିଜ୍ଞାନ ହେବା କଥା ଜୀବନ କୈନ୍ଦ୍ରିକ, ଜୀବନ କୈନ୍ଦ୍ରିକ ହେବା ଦରକାର, ସମାଜ କୈନ୍ଦ୍ରିକ ହେବା ଦରକାର, ବଜାର କୈନ୍ଦ୍ରିକ ହେବା ପରିବର୍ତ୍ତେ। ତେଣୁକରି ଜ୍ଞାନ ବିଜ୍ଞାନ ଆଜି ମଣିଷ ପଣିଆକୁ, ମାନବିକତାକୁ ହତାଦର କରି ଗୋଟେ ବସ୍ତୁବାଦୀ ଦୁନିଆରେ ଭୋଗବାଦର ସାଙ୍ଗ ସାଥୀ ହେଇଛି। ଏବଂ ମନ୍ଦିର ଯାଉଛି ଯିଏ, ସିଏ ମଧ୍ୟ ରାମ ମନ୍ଦିରରୁ କଳା ମନ୍ଦିର ସେ ଯାଉଛି। ରାମ ମନ୍ଦିର, କଳା ମନ୍ଦିର, କଳା ମନ୍ଦିର ହେଉଛି ଚୁଡ଼ି ମନ୍ଦିର, କଳା ମନ୍ଦିର, ଶାଢ଼ୀ ମନ୍ଦିର, ଇଏ ମନ୍ଦିର ସାଙ୍ଗରେ ରାମ ମନ୍ଦିରକୁ ଯୋଡ଼ିବା ଉଚିତ ନୁହଁ, ବିପରୀତ ହେବା କଥା। ଧାର୍ମିକତା ଅଧାର୍ମିକତା, ନାସ୍ତିକ ଆସ୍ତିକ ଉର୍ଦ୍ଧ୍ୱରେ ଭଲ ମଣିଷଟିଏ ଅଛି, ଯେମିତି ଗୋରା କଳା ଉର୍ଦ୍ଧ୍ୱରେ ଅଛି ସୁନ୍ଦର। ସୌନ୍ଦର୍ଯ୍ୟ ଗୋଟେ ବଡ଼ କଥା। ସେ ସୌନ୍ଦର୍ଯ୍ୟର ପରିପ୍ରକାଶ ହେଉଛି ଦୈବୀ ଚେତନା, ଦିବ୍ୟ ଚେତନା, ଦିବ୍ୟ ଚେତନାର ପରିପ୍ରକାଶ। ତାକୁ ଆସନ୍ତୁ, ଶିକ୍ଷା ଗୋଟେ ଦିଗକୁ ବୁଝାଏ, ଶିକ୍ଷା ଗୋଟେ ମାନବିକତାକୁ ବୁଝାଏ, ଶିକ୍ଷା ଗୋଟେ ସଶକ୍ତିକରଣକୁ ବୁଝାଏ। ଶିକ୍ଷା କେବେ ଜ୍ଞାନ ଚାକିରି କୈନ୍ଦ୍ରିକ ନୁହଁ କିମ୍ବା ବାହାଘର କିମ୍ବା ବ୍ୟକ୍ତିଗତ ସଫଳତାର ମାପକାଠି ନୁହଁ, ବ୍ୟକ୍ତିଗତ ସଫଳତା ପାଇଁ ନୁହେଁ। ତେଣୁକରି କାରଣ ଶିକ୍ଷା ବା ଜ୍ଞାନ ସମାଜର ସମ୍ପତ୍ତି, ମାନବିକତାର ସମ୍ପତ୍ତି, ମାନବିକତା ମାର୍ଗରେ ଅଗ୍ରସର ହେବାର ଶ୍ରେଷ୍ଠ ଉପାୟ। ତେଣୁକରି ଗୁରୁ ତା'ର ନମୁନା ହେବା କଥା, ଗୁରୁ ତା'ର ଉଦାହରଣ ହେବା କଥା। ଗୁରୁ ନିଜେ ନିଜେ ଭଲ ମଣିଷ ଗଢ଼ିବା ପ୍ରକ୍ରିୟାରେ ନିଜେ ମଧ୍ୟ ଗୋଟେ ଭଲ ଭଲ ମଣିଷ ନିଜେ ହେବା ଦରକାର। ତେଣୁକରି ଖାଲି ଶିକ୍ଷକ ନିଯୁକ୍ତି କରିଦେଲେ ସରକାରଙ୍କ ଦ୍ୱାରା ଯଥେଷ୍ଟ ନୁହଁ, ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ସୁଧାରିବା ଦରକାର। ଯାହାର ମାନବିକତା ମାନସିକତା ନାହିଁ, ସେ ମଧ୍ୟ ଗୁରୁ ହେବା ପାଇଁ ଯୋଗ୍ୟ ନୁହେଁ। ଖାଲି ଯୋଗ୍ୟତା ଦକ୍ଷତା ଦେଖିବା ଯଥେଷ୍ଟ ନୁହଁ, ଯୋଗ୍ୟତା ଦକ୍ଷତା ଉପରେ ମାନବିକତା ଗୋଟେ ମାପକାଠି ହେବା କଥା। ଗୋଟେ ଗୁରୁ ଦେଉଛୁ, ସେଇଟା ମଧ୍ୟ ଭୁଲ। ତାକୁ ଚଲେଇବା ପୂର୍ବରୁ ଯେଉଁ ଶିକ୍ଷକ ଆପଏଣ୍ଟମେଣ୍ଟ ପାଉଛନ୍ତି, ସେ ଅଯୋଗ୍ୟ ଲୋକଙ୍କୁ ବସେଇ ଦେଉଛି, ବସେଇ ଦେଇକି କହୁଛି କ'ଣ ଶିକ୍ଷକ ଆପଏଣ୍ଟମେଣ୍ଟ ହେଇଗଲା, ବହୁତ ଲୋକ ଶିକ୍ଷକ ନିଯୁକ୍ତି।